ଏଠି ଚେକିଂ ହଉଛି ବୋଧେ, ଧରିବେ ଧରିବେ। ହାय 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 ହାय।
ଏବେ ଦେଖିବେ ଗାଇସ୍, ଛୋଟ ଛୋଟ ଛୁଆ ଦିଟା ଆସିଛନ୍ତି, ଆସିକି ହାଇ କଲେ। ହାଇ ପଢୁଛ ତ? ମନ ଦେଇ ପାଠ ପଢ ହେଲା।
हाय हाय, इतना सुकून।
ଆସିଲେ, ସେ ଭିଡ଼ିଓ କଲ୍ରେ ଥିଲେ। ତ ତାପରେ ସେ କହିଲେ ଜଣେ ତା ସାଙ୍ଗକୁ ଯେ ଭାଇ, ମୁଁ ତମ ଭିଡ଼ିଓ ଦେଖେ। Hello guys, welcome back to a new video. ତ ଗାଇଜ୍, ଆପଣଙ୍କୁ ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ। ତ ଚାଲ, ଆଜିକା ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଯାଉଛେ ଆମେ ଗୋଟେ ଜାଗା ବାରିପଦା। ତ ଗାଇଜ୍, ଯେମିତି ସପୋର୍ଟ କରୁଥିଲେ ସେମିତି ସପୋର୍ଟ କରିବେ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ତ ଆକ୍ଚୁଆଲି ମୁଁ ଗୋଟେ କାମରେ ଯାଉଛୁ ଗାଇଜ୍ ବାରିପଦା। ତମ ଭିଡ଼ିଓ ବି ହେଇଯିବ, କାମ ବି ହେଇଯିବ। ମେଘୁଆ ମେଘୁଆ ପାଗ କରିଛି, ଗାଡ଼ି ଚଲେଇବା ପାଇଁ ବି ମସ୍ତ ୱେଦର। କିଛି ନାହିଁ, ଆରାମସେ ଯିବା ଆସିବା। ବହୁତ ଦିନ ପରେ ଗାଇଜ୍ ଆଜି ପୁଣି ଟେଡି ହେଲମେଟ ପିନ୍ଧିକି ଆସିଛି। ଭିଡ଼ିଓ କରିବା ପାଇଁ ଆସିନଥିଲି 4-5 ଦିନ ହବ। ବର୍ଷା ଚାଲିଥିଲା ନା କଣ୍ଟିନ୍ୟୁ, ତ ଆଉ ବାହାରି ହେଉନଥିଲା। ତ ଏବେ ବର୍ଷା ଛାଡ଼ିଛି ଟିକେ, ତ ଆଜି ଟିକେ ବାହାରିଛି। ଦେଖାଯାଉ ଆଜି କେମିତି କ'ଣ ରିଆକ୍ସନ ଆସିଛୁ। ଆଉ ମାର୍କେଟ ଏରିଆକୁ ଯାଉଛି ମାନେ ରିଆକ୍ସନ ନିହାତି ଭଲ ଆସିବ। ଯିବା ଚାଲ। କ୍ୟାମେରାଟା ଲାଗିଛି, ଏବେ କ୍ୟାମେରାଟା ଅଫ୍ ଅଛି, ଆଉ ଟିକେ ପରେ ଅନ୍ କରିବା। ଯେତେବେଳେ ଟିକେ ମାର୍କେଟ ପଡ଼ିବ, ନହେଲେ ତ ଚାର୍ଜ ସରିଯିବ, ଚାର୍ଜ ସରିଗଲେ ଆଉ କିସଟା କରିବ। ତ ଗାଇଜ୍, ଆମେ ତ ଯାଉଛେ ଏଇନା ବାରିପଦା, ବାକି ସାମ୍ନାରେ ଗଲାବେଳେ ଆମ ଚିତ୍ରଟା କଲେଜ ଟିକେ ପଡ଼ିବ। ତ ଟିକେ ଚିତ୍ରଟା କଲେଜରେ ମୁହଁ ମାରିଦେଇକି ପଳେଇବା, ଆଉ ସେଇଠି ଟିକେ ଦି ତିନିଟା ରିଆକ୍ସନ ଯାହା ଆସିବ ଆସିବ, ଟିକେ ଦେଖିକି ପଳେଇବା। ଆଉ କ'ଣ ନା କ'ଣ କହୁଛନ୍ତି ଗାଇଜ୍? ଟିକେ ପଶିଯିବା ନା ହାଲକେଇକି। ତେଲ ବି ପକେଇବି ବେ ଗାଡ଼ିରେ, ତେଲ ନାହିଁ ବୁଝିଲୁ। ଜୟ ଜଗନ୍ନାଥ। ତ ଗାଇଜ୍, ବହୁତ ଜଣ ଭାଇ କମେଣ୍ଟରେ ବି କହୁଥିଲେ ଯେ ଚିତ୍ରଟା ଆଡ଼େ ଆସ, ଚିତ୍ରଟା ଆଡ଼େ ଆସ। ତ ଆସିଛି ମୁଁ ଗାଇଜ୍ ଏଇ ଚିତ୍ରଟା ଆଡ଼େ। କ୍ୟାମେରାଟା ଗାଇଜ୍ ଅନ୍ କରିଦେବା ରେକର୍ଡିଂଟା। ତ ଏଇଠି ଗାଇଜ୍ ଟିକେ ପଶିକି ପଳେଇବା। ଆଜି ଗୁରୁ ଦିବସ ନା? ଏ ହେ ସାରା ମାର୍କେଟ ତ ଆଜି ଡାଉନ୍ ହେଇଗଲା ତାହେଲେ ଆଜି ଗୁରୁ ଦିବସ ଯଦି। ସିଧା ପଶ କଲେଜରେ। ଗାଇଜ୍, ଆମେ କିଛି କାହାକୁ ଡରିଛେ କି? ସିଧା ପଶିବା ଚିତ୍ରଟା କଲେଜ। ତ କେହି ତ କିଏ କହୁ କେହି ନାହିଁ ଗାଇଜ୍, କେହି ନାହିଁ। ତ ଗାଇଜ୍, କଲେଜ ଆଡୁ ଟିକେ ରାଉଣ୍ଡ ମାରି ଦେଇକି ଏଇନା ପଳେଇ ଆସିଲେ। ଏଇନା ଯିବା ବାରିପଦା, ତେଲ ଟିକେ ପକେଇଦେବା ଫାର୍ଷ୍ଟ ଟାଙ୍କିରେ। ଟାଙ୍କିରେ ଟିକେ ତେଲ ପକେଇ ଦେଇକି ପଳେଇବା ଗାଇଜ୍। କମ୍ ଅଛି ତ ତେଲ ଟିକେ ପକେଇ ଦେଇକି ପଳେଇବା। ବର୍ଷାରେ ଓଦା ହେଇକି ଖୋଲୁନୁ। 100 ନା ନର୍ମାଲଟା ନା 103 ଟଙ୍କା ତ ଅଛି। ଆଉ ତ ଗାଇଜ୍, ତେଲ ପକେଇ ଦେଇଛି। ଭିତରେ କି ଗରମ ବେ। ମୁଁ ନା ଗାଇଜ୍ ଆକ୍ଚୁଆଲି ବହୁତ ଜିନିଷ ଭୁଲିଯାଏ, ମାନେ ଆଣୁଥିମି ନା, ମାନେ ବହୁତ ଚଙ୍ଗଚଙ୍ଗିଆ ମନ, ଖାଲି ଏଟା ନାହିଁ ସେଟା ନାହିଁ ଭୁଲିଯିମି, ଏଟା ପୁରେଇଥିମି ସେଟା ଭୁଲିଯିମି, ସେଟା ପୁରେଇଥିମି ଏଟା ଭୁଲିଯିମି, ଏରକ ତ। ଆଉ ଭୁଲା ମନ ହେଲେ କି ହବ କହୁନ୍ ଗାଇଜ୍? କିଛି ହବନି। ତ ଗାଇଜ୍, ଆମେ ଏବେ ଘର ପାଖରୁ 7-8 କିଲୋମିଟର ପଳେଇ ଆସିଲେନି। ଏଇଟା ହଉଛି ଆମର 12 ମାଇଲ, ଆହୁରି ରହିଲାନି ଗାଇଜ୍ 20 କିଲୋମିଟର। ତ ଗାଇଜ୍, ଏଇ ଯୋଉ ୱେଦରଟା କରୁଛି ଦେଖିପାରୁଥିବେ, ଏଇ ୱେଦର ଗାଡ଼ିଟା ଚଲେଇବା ପାଇଁ ଗାଇଜ୍ ମସ୍ତ, ପୁରା ମାନେ ଥଣ୍ଡା ଥଣ୍ଡା ଫିଲିଂ ଲାଗୁଛୁ। ଠିଆ ହେଇଗଲା କି ମୁଁ ଗାଇଜ୍ ଝାଳେଇ ଯାଉଛୁ କି ପାଇଁ ନା ଆଉ ନିଶ୍ୱାସ ଫିଶ୍ୱାସ ନେଇତେ ଅସୁବିଧା, କିନ୍ତୁ ଗାଡ଼ି ଚାଲିଲା ବେଳେ ହାବା ଗୁଡ଼ା ବାଜୁଛୁ ନା। ଆଉ ଏଇ ଯେ ୱେଦର ବି ହେଇଛି, ଖରା ବି ଆଜି ନାହିଁ, ପାଗ ପୁରା ମୌସମ ବଢିଆ, ଖାଲି ନିଦ ପାଗ, ଏଟା ନିଦୁଆ ପାଗ। ତଥାପି ଗାଇଜ୍ ମୁଁ ଆପଣଙ୍କ ପାଇଁ ଉଠିକି ଯାଇ କଣ୍ଟେଣ୍ଟ ବନଉଛି। ତ ଏଇ ପାଗରେ ବୁଲିବା ବି ବଢିଆ। ଯିବା ଆଉ ଟିକେ ଯିବା, ଆଉ ଆପଣ ବି ଟିକେ ଲାଇକ୍ କରିଦେବେ, ବେଶୀ ନାହିଁ, ଖାଲି ଟିକେ ଲାଇକ୍ କରିଦେବେ ନା। ଯେତେ ମାର୍କେଟ ଏରିଆ ସେତେ ଭଲ ଭଲ ରିଆକ୍ସନ ଆସିବ ନା। ସନ୍ଧ୍ୟାବେଳେ ବାହାରିଲେ ବି ଟାଉନ ଜାଗାରେ ହବ କି ପାଇଁ ନା ତାଙ୍କର ଷ୍ଟ୍ରିଟ୍ ଲାଇଟ୍ ଅଛି ହେଲା। ଏଟାରେ କି ବାଲଟା ଷ୍ଟ୍ରିଟ୍ ଲାଇଟ୍ ଅଛି ଆମର ଏଠି, ଯଦି ରାତିରେ ଆଇବୁ ବା ଝରକାର ଅନ୍ଧାର, କିସଟା ଉଠେଇବୁ ଭାଇ, ଖାଲି ଅନ୍ଧାର। କିଛି ନାହିଁ ଗାଇଜ୍, ଆପଣ ଟିକେ ହାଲକା କି ସବସ୍କ୍ରାଇବ କରିଦେବେ ଆଉ ସୁଳୁପେଇକି ଲାଇକ୍ କରିଦେବେ। ତ ଗାଇଜ୍, ହେଲମେଟଟା ପିନ୍ଧିଲେ ଗାଇଜ୍ କ୍ରେଜି ରିଆକ୍ସନ ଆସେ, ମାନେ ମୁଣ୍ଡ ଖରାପ ରିଆକ୍ସନ। ମାନେ କହିଲି ପରା, ଯଦି 100 ଜଣ ଲୋକ ସେଇଠୁ ପାଖାପାଖି 90 ଜଣ ଲୋକ ଦେଖିବେ, ଯଦି 10 ଜଣ ଅନ୍ୟମନସ୍କ ଥିବେ ସେଟା କଥା, ନହେଲେ 90 ଜଣ ଦେଖିବେ ଏମିତି ସେଟା। ମାନେ ଏଇ ହେଲମେଟଟାର କମାଲ ସେତିକି, ହେଲମେଟ କଭରର ସମସ୍ତେ ଗାଇଜ କ୍ୟୁଟ୍ ବି ଲାଗେ ନା ବହୁତ ପିନ୍ଧିଲେ। ମତେ ତ ନିଜକୁ ବହୁତ କ୍ୟୁଟ୍ ଲାଗେ ଜିନିଷଟା ପିନ୍ଧିଲେ ଗାଇଜ। ଆଉ ଯିଏ ସାମ୍ନାକୁ ଦେଖୁଥିବ ତାକୁ କେମିତି ଲାଗୁଥିବ।
ଗାଇଜ, ଆଉ ପାଖାପାଖି 7-8 କିଲୋମିଟର ରହିଲା, ଆମେ ପଳେଇ ଆସିଲେନି ଅଲରେଡି 18-19 କିଲୋମିଟର। ତ 7-8 କିଲୋମିଟର ଅଛି, ଜଲ୍ଦି ପହଞ୍ଚିଯିବା ଗାଇଜ। ଏଇଟା ଗାଇଜ ଦେବେନ୍ଦ୍ରପୁର ଛକ, ଦେବେନ୍ଦ୍ରପୁର। ଗାଇଜ, ଏମିତି ଗୋଟେ ଦିନ ଘର କରିବା ହେଲା, ଆପଣମାନେ ସପୋର୍ଟ କରନ୍ତୁ, ଏମିତି ଗୋଟେ ଘର କରିବା। ହାଏ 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 ହାଏ। ଛୁଆ ହାଏ ହାଏ କହିଲେ ଆଉ କିସ କରିମି କହ? ଛୋଟ ଛୁଆ ଆଗେ, ଛୋଟ ଛୁଆ ହଉଛନ୍ତି ଆଗେ ପରା। ତ ଗାଇଜ, ଫାଇନାଲି ଆମେ ପାଲବଣୀ ପହଞ୍ଚିଗଲେ। ଏଇଟା ପାଲବଣୀ। ଆଉ ଆଗେ ଚାଲ, ତ ଜିନିଷଟା ନେଇଯିବା। କେଇଠି ତ ଜିନିଷଟା ମିଳିବ କହ ନା?
ପାଖରେ ଗୋଟେ ଥିଲା, ସେଇ ମନ୍ଦିରଟା ଅଛି ନା, ଜଗନ୍ନାଥ ମନ୍ଦିର, ଯେଠି ରଥ ଠିଆ ହୁଏ।
ହଁ।
ସେଇଠି ପ୍ରଥମ ଯିବା ଚାଲ।
ରଥ ଯେଠି ଠିଆ ହୁଏ?
ରଥ ଯେଠି ଠିଆ ହୁଏ।
ସେଇଠି ମିଳେ?
ଜଗନ୍ନାଥ ମନ୍ଦିର ପଛ ଆଡ଼କୁ ଦେଖ।
ନା ନା, ତୋ ଜିନିଷଟା ମାନେ ଆକ୍ଚୁଆଲି ମିଳେ କେଇଠି ତୁ କି? ଓ ଭାଇ, ମଉସା ଖାଲି ଦେଖିକି ଖାଲି ହଲକେଇକି ପରକେଇ ଦଉଛ, ତୁମେ ଦେଖୁନ। कहाँ कहाँ से आते ये लोग। ଓ ଭାଇ, ଏଇଠି ତ ପୁରା ଦେଇଛି ବି, ଲାଇଟ୍ ଫାଇଟ୍ ପଡିଛି ନା କିସ? ଦେନ୍ why ଏତେ ଭିଡ଼, why ଏତେ ଭିଡ଼ ଗାଇଜ? ଗେଟ୍ ଫେଟ୍ କିଛି ପଡ଼ିନି, ଏତେ ଭିଡ଼ କଣ ପାଇଁ? ଆମେ ଧସି ଯିବା।
ଫାଙ୍କା ପାଇଥାନ୍ତା ନା, ଯାଇ ନାହିଁ।
जल्दी वहां से हटो, जल्दी वहां से हटो, जल्दी वहां से हटो।
ବାह ବାह ବାह, ଏଇ ତ ଗ୍ୟାଙ୍ଗଷ୍ଟାର, ଗ୍ୟାଙ୍ଗଷ୍ଟାର।
ଏଇଟା ତ ପୁରା ଗ୍ୟାଙ୍ଗଷ୍ଟାର ବେ।
ଏଇଟା ଛୁଆ ଛୁଆ ସାଙ୍ଗରେ ମିଶିବା କଥା।
ଭାଇ, ଇଣ୍ଡିକେଟର ଦିଅ ମଉସା। ହଁ, ଇଣ୍ଡିକେଟର ନାହିଁ। ଆଜ ବାଲେଶ୍ୱର ଗଲେ, ବାଲେଶ୍ୱର ଗଲେ କିଆଡ଼େ ଯିବା? ଏମପିସି ଲାଇନ ନା ନାରୀ। ଏମାନେ ଗାଡ଼ି ଚଲା ନା ଇଣ୍ଡିକେଟର ନା ଇଣ୍ଡିକେଟର ନା କିଛି, ଖାଲି ଖାଲି ଧସି ଯାଉଛନ୍ତି।
लड़की का दिमाग।
ଆଉ କିସ ଗାଡି ଚଲଉଛ ବେ? ତ ଗାଇଜ, ଏଇଟା ହଉଛି ଆମ ବାରିପଦା ଜଗନ୍ନାଥ ମନ୍ଦିର। ଏ ରଥ ବି ଆଜି ଯାଏଁ ଗାଇଜ ଅଛି। ତ ଗାଇଜ, ସେଇଠୁ ତା ଜିନିଷ କିସ କିଣୁଛୁ, ତା ଜିନିଷ କିଣିବାର ଅଛି ତ ସେଇଠୁ କିଣୁଛୁ। କିଣିଦେଲା ପରେ ଟିକେ ମାର୍କେଟ ବୁଲିବା, ତାପରେ ମୋର ବି ଦି ତିନିଟା ଜିନିଷ କିଣିବାର ଅଛି। Crazy reaction guys, crazy reaction. ଜଲ୍ଦି ସାଇଡ୍ ମାରୋ, ବହୁତ ମାର୍କେଟ ଭିଡ଼। ଏ ଭାଇ ଭାଇ, କୁଟା କୁଟି ହବ ରେ, କାଇଁ ଏମିତି ହଉଛ ରେ? କ୍ୟାମେରାମ୍ୟାନ, ଜଲ୍ଦି ଫୋକସ୍ କରୋ। ତ ଗାଇଜ, ସେ ସେଠୁ ଜିନିଷ ନଉଛୁ। ସେଠୁ ମଉସା ପୁରା ସେତେବେଳୁ ଦେଖୁଥିବେ, କନଷ୍ଟାଣ୍ଟ ଚାହିଁଛନ୍ତି, ପୁରା କନଷ୍ଟାଣ୍ଟ ଚାହିଁକି ଅଛନ୍ତି। କହିଲେ, କି ଜିନିଷ ସେ ଆଣୁ ଜିନିଷ, ତାପରେ ଯିବା। ତ ଗାଇଜ, ତା ଜିନିଷ ଫାଇନାଲି କିଣା ସରିଲା ହାଫ୍ ଆନ୍ ଆୱାର ପରେ। ଅଧା ଘଣ୍ଟା ଗୋଟେ ଛିଡ଼ା ହେଲେ, ଆଉ ମୁଁ ତ ଝାଳେଇ ଗନି ଗାଇଜ। ଆଉ ସେଇ ଭିତରେ ଗାଇଜ ଜଣେ ମାନେ ମୁଁ ହେଲମେଟଟା ଖୋଲି ଦେଇଥିଲି, ସେଇ ଭିତରେ ଜଣେ ମାନେ ଭାଇ ଆସିଲେ, ସେ ଭିଡ଼ିଓ କଲ୍ରେ ଥିଲେ। ତ ତାପରେ ସେ କହିଲେ ଜଣେ ତା ସାଙ୍ଗକୁ ଯେ ଭାଇ, ମୁଁ ତମ ଭିଡ଼ିଓ ଦେଖେ, ତମେ ୟୁଟ୍ୟୁବର ନା? ମୁଁ କହିନି ହଁ ଭାଇ, କରେ ଛୋଟ ମୋଟ ୟୁଟ୍ୟୁବର। ଆଉ ନା, ମୁଁ ତ ମୋ ଭିଡ଼ିଓ ଦେଖେ। ଆଉ ମୁଁ କହିନି ଯାହା ହଉ ଭାଇ, ଧନ୍ୟବାଦ ଧନ୍ୟବାଦ। ମୁଁ ଆଉ ସେଇଟା କ୍ଲିପ୍ଟା ଆଣିବା ପାଇଁ ଭୁଲିଗଲି। ତ କିଛି ନାହିଁ ଗାଇଜ, ଏଇଟା ହଉଛି ଆମ ବଡ଼ ବଜାର ଲାଇନ୍, ବଡ଼ ବଜାର। ଏଠି ଚେକିଂ ହଉଛି ବୋଧେ, ଧରିବେ ଧରିବେ, ଟିକେ ସାଇଡ୍ ମାରିଦବା। ଏଠି ଚେକିଂ ହଉଛୁ। ମୋ ପାଖରେ ପଲ୍ୟୁସନ ନାହିଁ ଗାଇଜ, ତ ଏଠୁ ସାଇଡ୍ଟା ମାରିଦବା ବେଟର। ଓ ଭାଇ, ଡ୍ରିମ୍ ବାଇକ୍ ଭାଇ, ଡ୍ରିମ୍ ବାଇକ୍ ଭାଇ। ओ भाई, निंजा निंजा, काश एक निंजा हो जाता गाइज मेरा। ନିଞ୍ଜା ଫିଞ୍ଜା ଗାଇଜ ଆମେ ଚଲେଇ ପାରିବାନି, ଆମର ସେଗୁଡ଼ା ଔକାତ ବାହାର ଗାଡ଼ି ଗାଇଜ। ଯାହା ଅଛି ସେଇଟା ଚଲେଇବା, ନିଞ୍ଜାର ପ୍ରଶ୍ନ ନାହିଁ ଗାଇଜ। ଏଇଟା ତ ଆମ Roxy cinema hall, Roxy cinema hall, Roxy. Gadar ପଡୁଛି, ଗଦ୍ଦାର 2 ଫିଲ୍ମଟା। ବାକି ଗଦ୍ଦାର ତୋତେ ଆଗେ ଦେଖତେ ହବ, ତାପରେ ଯାଇକି ଏଇଟା ଦେଖିବୁ, ନହେଲେ ଭଲ ଲାଗିବନି। କଟୋ।
ଏବେ ଦେଖିବେ ଗାଇଜ, ଛୋଟ ଛୋଟ ଛୁଆ ଦିଟା ଆସିଛନ୍ତି, ଆସିକି ହାଇ କଲେ, ହାଇ। ଯାଅ, ପାଠ ପଢୁଛ ତ? ମନ ଦେଇ ପାଠ ପଢ ହେଲା।
ତ ଗାଇଜ, ଏବେ ଆମ ବୁଲା ଟିକେ ସରିଲା। ତ ଏଇଠି ମୁଁ ଟିକେ ଛିଡ଼ା ହେଇଛି ରାସ୍ତାରେ। ଯଦି ଗାଇଜ ଭିଡ଼ିଓଟା ଭଲ ଲାଗିଥିବ ତ ଚ୍ୟାନେଲଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ନାଇଁ, ପୁଣି ଦେଖା ହବ ଗାଇଜ ଆଉ ଗୋଟେ ଭିଡ଼ିଓରେ। Tata, bye bye, see you in the next video.